Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ପୋଲିସ ଜୁନିୟର କ୍ଲର୍କର ସିବିଟିରେ ଆସୁଥିବା ଜିକେକୁ ଆଜି ଆମେ ଡିସ୍କସନ୍ କରିବା। ଆପଣଙ୍କର ସିବିଟି ଏକ୍ଜାମର କିଛି କ୍ୱେଶ୍ଚିନ୍ସକୁ କଲେକ୍ଟ କରାଯାଇଛି, ଆଜି ଆମେ ଡିସ୍କସନ୍ କରିବା। ଆପଣଙ୍କର ଅପକମିଂ ଏକ୍ଜାମିନେସନ୍ ପାଇଁ ହେଲ୍ପଫୁଲ୍ ହେବ। ଏଇ ପ୍ୟାଟର୍ନରୁ ହିଁ, ଏଇ ଟପିକ୍ରୁ ହିଁ କ୍ୱେଶ୍ଚିନ୍ସ ଆପଣଙ୍କର ରିପିଟ୍ ହେଉଛି। ଓକେ, ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ଆସିଥିଲା, "Who is the current Chief Minister of Kerala?" କେରଳର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ପିନାରାଇ ବିଜୟନ। କେରଳର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିନାରାଇ ବିଜୟନ। It means କେରଳରୁ ମୁଖ୍ୟମନ୍ତ୍ରୀ କିଏ ଥିଲେ ପ୍ରଶ୍ନ ରହୁଛି, ଅନ୍ୟ ଷ୍ଟେଟରୁ ମଧ୍ୟ ଆସିପାରେ। That's Y ଆପଣଙ୍କୁ ସମସ୍ତ ଷ୍ଟେଟର ଚିଫ୍ ମିନିଷ୍ଟର ଲିଷ୍ଟକୁ ଥରେ ଆପଣ ରିଭିଜନ କରନ୍ତୁ। ଅଲରେଡି ଆମେ ଡିସ୍କସନ୍ କରିଛନ୍ତି, ଆପଣ ପ୍ଲେଲିଷ୍ଟକୁ ଭିଜିଟ୍ କରି ଦେଖିପାରିବେ। ନେକ୍ସଟ ଆସିଥିଲା ଆପଣଙ୍କର author of the book The Time Machine. The Time ମେସିନ୍ର ଲେଖକ ହେଉଛନ୍ତି ଏଚ୍ ଜି ୱେଲ୍ସ। ଟାଇମ୍ ମେସିନ୍ର ଲେଖକ କିଏ? H G Wells. Book and ଅଥର୍ସରୁ questions ରହୁଛି ଆପଣଙ୍କର, ଠିକ ଅଛି। ବୁକ୍ସ ଆଣ୍ଡ ଅଥର୍ସର ମଧ୍ୟ ଲିଷ୍ଟ ଆଭେଲେବଲ୍ ଅଛି, ଆପଣ ପ୍ରାକ୍ଟିସ କରିପାରିବେ। ନେକ୍ସଟ ଦେଖନ୍ତୁ, where is the Sultanpur National Park located? Sultanpur National Park ରହିଛି ହରିୟାଣାରେ। ସୁଲତାନପୁର ନ୍ୟାସନାଲ ପାର୍କ ହରିୟାଣାରେ ରହିଛି, ଠିକ ଅଛି। ନ୍ୟାସନାଲ ପାର୍କରୁ କ୍ୱେଶ୍ଚିନ୍ସ ରହୁଛି। What is the capital of Ghana? ଆପଣ ପ୍ରତ୍ୟେକ ଡେର ସିଫ୍ଟରେ କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବେ। ଓକେ, କ୍ୟାପିଟାଲରୁ କ୍ୱେଶ୍ଚିନ୍ସ ରହୁଛି। ରାଜ୍ୟ ରାଜଧାନୀ ହଉ କିମ୍ବା ଦେଶ ରାଜଧାନୀ ହଉ, ପ୍ରଶ୍ନ ରହୁଛି। ଏଠାରେ ପ୍ରଶ୍ନ ଆସିଥିଲା, ଘାନାର ରାଜଧାନୀ ହେଉଛି ଆକ୍ରା। ଘାନାର ରାଜଧାନୀ କ'ଣ ହେଇଯିବ? ଆକ୍ରା। Next, the highest peak of Europe. ୟୁରୋପର ହାଏଷ୍ଟ ପିକ୍ କୋଉଟା? ମାଉଣ୍ଟ ଇଲବ୍ରୁସ୍। ମାଉଣ୍ଟ ଇଲବ୍ରୁସ୍ ହେଉଛି ହାଏଷ୍ଟ ପିକ୍ ଅଫ୍ ୟୁରୋପ, ଠିକ ଅଛି। ନେକ୍ସଟ ଦେଖନ୍ତୁ, ଏଇଟା ମଧ୍ୟ ଆମେ ଅଲରେଡି ଡିସ୍କସନ କରିଥିଲେ ଆଣ୍ଡ ଡାଇରେକ୍ଟ ପ୍ରଶ୍ନ ଆସିଛି, classical language recognized in 2013. 2013 ମସିହାରେ କେଉଁ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରାଯାଇଥିଲା? ମାଲାୟାଲମକୁ, ଠିକ ଅଛି। ମାଲାୟାଲମ ଭାଷାକୁ। 2014ରେ ଓଡ଼ିଆ ଭାଷାକୁ। ଓକେ, ହେଡକ୍ୱାର୍ଟର, ଲିଷ୍ଟ ଅଫ ହେଡକ୍ୱାର୍ଟରକୁ ମଧ୍ୟ ଆମେ ଡିସ୍କସନ କରିଛନ୍ତି, ସେଥିରୁ ହିଁ ପ୍ରଶ୍ନ ଆସିଛି ଆପଣଙ୍କର। Headquarter of Secretariat of Pacific Community, headquarter of Secretariat of Pacific କମ୍ୟୁନିଟିର headquarter ରହୁଛି ନ୍ୟୁ କେଲଡୋନିଆର, that is ନୌମିଏ, ନୌମିଏରେ ରହିଛି, ଠିକ ଅଛି। ନୌମିଏ ମନେ ରଖନ୍ତୁ। ହେଡକ୍ୱାର୍ଟରରୁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ଲିଷ୍ଟ ଆଣ୍ଡ ହେଡକ୍ୱାର୍ଟରକୁ ଥରେ ଆପଣ ରିଭିଜନ କରନ୍ତୁ। Next, who is the founder of the Satavahana dynasty? Satavahana ଡାଇନେଷ୍ଟିର founder କିଏ ଅଟନ୍ତି? କିଙ୍ଗ ସିମୁକା ସାତବାହନ। କିଙ୍ଗ ସିମୁକା ସାତବାହନ ହବ, ମନେ ରଖନ୍ତୁ। Mountain range between India and Nepal. Bharat ଏବଂ ନେପାଳ ମଧ୍ୟରେ କେଉଁ ମାଉଣ୍ଟେନ ରେଞ୍ଜ ରହିଛି? Himalayan mountain range, the Himalayas mountain range ହୋଇଯିବ। ଦେଖନ୍ତୁ ପ୍ରଶ୍ନ କେମିତି ରହୁଛି, ଇଜି କ୍ୱେଶ୍ଚନ୍ସ ରହୁଛି, just you need revision. When did WHO, World Health Organization, established? 1948ରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ। Where is Subarnarekha hydel project located? Subarnarekha hydel project ରହିଛି ଝାଡ଼ଖଣ୍ଡରେ, ଷ୍ଟେଟ୍ ଝାଡ଼ଖଣ୍ଡ ହବ ଏହାର right answer. Next, who said "Jai Jawan Jai Kisan" slogan? ଠିକ ଅଛି, ଜୟ ଯବାନ ଜୟ କିଷାନ ସ୍ଲୋଗାନକୁ କିଏ କହିଥିଲେ? ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। କିଏ କହିଥିଲେ? ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। ନେକ୍ସଟ, ଆଇପିଏଲ ସ୍ପୋର୍ଟସ ରୁ କ୍ୱେଶ୍ଚନ୍ସ ଆସିଥିଲା, the purple cap in IPL is given for. IPL ରେ ଯୋଉ ପର୍ପଲ କେପ୍ ଦିଆଯାଏ ଖେଳାଳିଙ୍କୁ କୋଉଥିପାଇଁ? ମୋଷ୍ଟ ୱିକେଟ ଟେକର ପାଇଁ। ଓକେ, ଏବଂ ଅରେଞ୍ଜ କେପ୍ ରନ୍ ସେନ୍ସରେ, ଠିକ ଅଛି, ମୋଷ୍ଟ ରନ୍ ସେନ୍ସରେ ମନେ ରଖନ୍ତୁ। ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ସ ଥିଲା, Gulliver's Travel was written by whom? ଗଲିଭର୍ସ ଟ୍ରାଭେଲର ଲେଖକ ହେଉଛନ୍ତି ଜୋନାଥାନ ସ୍ୱିଫ୍ଟ। ଜୋନାଥାନ ସ୍ୱିଫ୍ଟ ଥିଲେ ଗଲିଭର ଟ୍ରାଭେଲ୍ସର ଲେଖକ। Next, name the atomic research centre in Maharashtra. ମହାରାଷ୍ଟ୍ରରେ ଥିବା ଏଟମିକ ରିସର୍ଚ୍ଚ ସେଣ୍ଟରର ନାମ ହେଉଛି Bhabha Atomic Research Centre. Bhabha Atomic Research Centre. Where is Adhai Din Ka Janpad ମସ୍କ୍ୟୁ ରହିଛି? ଅଢ଼ାଇ ଦିନ କା ଜନପ୍ରା, ଠିକ ଅଛି। ଅଢ଼ାଇ ଦିନ କା ଜନପ୍ରା ମସ୍କ୍ୟୁ ରହିଛି ଆପଣଙ୍କର ଆଜମିରରେ, ମନେ ରଖନ୍ତୁ, ଆଜମିରରେ। ଇନ୍ G20 ସମିତିରେ ଜି ଷ୍ଟାଣ୍ଡସ୍ ଫର୍ କ'ଣ ହବ? ଗ୍ରୁପ ଅଫ 20, ଗ୍ରୁପ ହେଇଯିବ। ଜି ଷ୍ଟାଣ୍ଡସ୍ ଫର୍ ଗ୍ରୁପ ହେବ, ମନେ ରଖନ୍ତୁ। Vaishno Devi temple situated in which mountain? ବୈଷ୍ଣବ ଦେବୀ ମନ୍ଦିରଟା ରହିଛି ଆପଣଙ୍କର ତ୍ରିକୁଟ ମାଉଣ୍ଟେନରେ, ମନେ ରଖିବା, ତ୍ରିକୁଟ ମାଉଣ୍ଟେନ ପ୍ରଶ୍ନ ଆସିଥିଲା। ନେକ୍ସଟ ଦେଖନ୍ତୁ, Jallianwala Bagh massacres took place in? Jallianwala Bagh ହତ୍ୟାକାଣ୍ଡ ହୋଇଥିଲା 1919 ମସିହାରେ, ଠିକ ଅଛି। ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ହୋଇଥିଲା 1919 ମସିହାରେ। What is the capital of Bahrain? ବାରାହିନର capital କୋଉଟା? ମାନାମା। ମାନାମା ହେଉଛି ବାରାହିନର capital. When did Dandi March took place? Dandi March 1930 ମସିହାରେ ହୋଇଥିଲା ଦାଣ୍ଡି ମାର୍ଚ୍ଚ। ନେକ୍ସଟ ଦେଖନ୍ତୁ, ପ୍ରଶ୍ନ ଆସିଥିଲା, the largest ocean in the world? ୱାର୍ଲଡରେ ଥିବା ଲାର୍ଜେଷ୍ଟ ଓସିଆନ ହେଉଛି ପେସିଫିକ ଓସିଆନ, ପ୍ରଶାନ୍ତ ମହାସାଗର। Next, BRICS comprise of how many countries? ବ୍ରିକ୍ସରେ କେତୋଟି କଣ୍ଟ୍ରି ଅଛନ୍ତି? ନାଇନ୍ କଣ୍ଟ୍ରି ଅଛନ୍ତି। ଏଥିରେ ଇଣ୍ଡିଆ ଅଛି କି? ଏଥିରେ ଇଣ୍ଡିଆ ଅଛି। I stand for India, ମନେ ରଖନ୍ତୁ। Next, where is the headquarter of the International Court of Justice? International Court of Justice ର ହେଡକ୍ୱାର୍ଟର ରହିଛି ନେଦରଲ୍ୟାଣ୍ଡରେ, ମନେ ରଖିବା। ନେକ୍ସଟ ଦେଖନ୍ତୁ, ପ୍ରଶ୍ନ ଥିଲା ଆପଣଙ୍କର, Maitri Setu road connects which two countries? Maitri Setu road ଯାହା କନେକ୍ଟ କରୁଛି ଇଣ୍ଡିଆ ଏବଂ ବାଂଲାଦେଶ ଦୁଇଟି ଦେଶକୁ, ମୈତ୍ରୀ ସେତୁ। ଜିଏସଟି କେବେ ଲଞ୍ଚ କରାଯାଇଥିଲା? ଜିଏସଟି ଲଞ୍ଚ ଇନ୍ 2017ରେ ଏହାକୁ ଲଞ୍ଚ କରାଯାଇଥିଲା। Who is known as land of high passes? Land of high passes ହେଉଛି ଲଦାଖ। ଲଦାଖକୁ ଲ୍ୟାଣ୍ଡ ଅଫ ହାଇ ପାସେସ୍ କୁହାଯାଏ। State known as fruit basket of India? Fruit basket of India ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ହେଉଛି fruit basket of India. Where is the Namdapha National Park located? Namdapha National Park ରହିଛି ଅରୁଣାଚଳ ପ୍ରଦେଶରେ, ମନେ ରଖନ୍ତୁ। ନାମଧାପା ନ୍ୟାସନାଲ ପାର୍କ ରହିଛି ଆପଣଙ୍କର ଅରୁଣାଚଳ ପ୍ରଦେଶରେ। ନେକ୍ସଟ ଦେଖନ୍ତୁ, what is the capital of Netherland? ନେଦରଲ୍ୟାଣ୍ଡର capital ହେଉଛି ଆମଷ୍ଟରଡ୍ୟାମ। ଆମଷ୍ଟରଡ୍ୟାମ ହେଉଛି ନେଦରଲ୍ୟାଣ୍ଡର capital. The Chipko Movement was started in? Chipko Movement କେଉଁ ମସିହାରେ ହୋଇଥିଲା? 1973ରେ ଚିପକ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ନେକ୍ସଟ, ମୁକେଶ ଆମ୍ବାନୀ, ଏଇଟା କରେଣ୍ଟ ଆଫେୟାର୍ସରୁ କ୍ୱେଶ୍ଚନ ଥିଲା। Mukesh Ambani rank in 38 Forbes billionaire ଲିଷ୍ଟରେ ମୁକେଶ ଆମ୍ବାନୀ ଏଥିରେ ନାଇନ୍ଥ ର୍ୟାଙ୍କରେ ଅଛନ୍ତି। The Somasila Dam situated across which river? Somasila dam ରହିଛି ଆପଣଙ୍କର ରିଭର ପେନା, ରିଭର ପେନା ହବ, ମନେ ରଖିବା। Next, the shortest highway in India? Highway, okay, ହାଇୱେର question ଥିଲା। ଇଣ୍ଡିଆର ସର୍ଟେଷ୍ଟ ହାଇୱେ ହେଉଛି NH, National Highway 548, 548, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ହିଷ୍ଟୋରିକାଲ କ୍ୱେଶ୍ଚନ ଥିଲା, when did Gandhi Irwin Pact agreement signed? Gandhi Irwin Pact agreement March 5 ତାରିଖ 1931ରେ ସାଇନ୍ କରାଯାଇଥିଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଛି, Kempegowda Airport situated in which state? Kempegowda Airport ରହିଛି ବେଙ୍ଗାଲୁରୁରେ, ଠିକ ଅଛି। କେମ୍ପେଗୌଡା ଏୟାରପୋର୍ଟ ରହିଛି ବେଙ୍ଗାଲୁରୁରେ, ମନେ ରଖନ୍ତୁ। Taj Mahal was built by whom? ତାଜମହଲକୁ ଶାହଜାହାନ ନିର୍ମାଣ କରିଥିଲେ। What is the full form? Full form ରୁ ବି କ୍ୱେଶ୍ଚନ୍ସ ରହୁଛି। ଏନଟିପିସି ର ଫୁଲ ଫର୍ମ କଣ ହେଇଯିବ? National Thermal Power Corporation, National Thermal Power Corporation. RBI established in which year? Reserve Bank of India କେଉଁ ମସିହାରେ ଇଷ୍ଟାବ୍ଲିଶ ହେଇଥିଲା? 1935ରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଦେଖନ୍ତୁ, ପ୍ରଶ୍ନ ରହୁଛି ଆପଣଙ୍କର, who is the father of modern chemistry? Modern କେମିଷ୍ଟ୍ରିର father ହେଉଛନ୍ତି ଏଣ୍ଟୋନି ଲାଭୋଜୟ। କିଏ? ଏଣ୍ଟୋନି ଲାଭୋଜୟ। What is the capital of Argentina? ଆର୍ଜେଣ୍ଟିନାର ରାଜଧାନୀ କଣ? ବ୍ୟୁନସ୍ ଆଇରିସ୍, ବ୍ୟୁନସ୍ ଆଇରିସ୍, ମନେ ରଖନ୍ତୁ। Where is the headquarter of NITI Aayog? ନୀତି ଆୟୋଗର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ନୀତି ଆୟୋଗର ହେଡକ୍ୱାର୍ଟର କେଉଁଠି ରହିଛି? ନ୍ୟୁ ଦିଲ୍ଲୀରେ। Who wrote ବ୍ୟାକରଣ? ଏଇଟା ମଧ୍ୟ ଆମେ ଡିସ୍କସନ କରିଥିଲେ, ଡାଇରେକ୍ଟ ପ୍ରଶ୍ନ ଆସିଛି। ପାଣିନି, ପାଣିନି ବ୍ୟାକରଣକୁ ରଚନା କରିଥିଲେ। Where is the Loktak Lake situated? ମଣିପୁରରେ ରହିଛି ଲୋକଟକ ଲେକ୍। ଓକେ, ତ ଏଇ ସମସ୍ତ ଟପିକକୁ ମଧ୍ୟ ଆମେ କଭର କରିଛନ୍ତି। ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ସୋ that ଆପଣଙ୍କୁ ହେଲ୍ପଫୁଲ୍ ହେବ, ଆପଣ ଜିକେରେ ଭଲ ସ୍କୋର କରିପାରିବେ। ଓକେ, ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Thanks for watching this class.